ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲ।
ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ।
ତ ସେଇଥିପାଇଁ ମୁଁ ଆଜି ତାଙ୍କ ମ୍ୟୁଜିୟମ୍ ଯାଇଥିଲି। ତ ତାଙ୍କ ବର୍ଥଡ଼େ ଦିନ ତାଙ୍କ ମ୍ୟୁଜିୟମ୍ରେ ବହୁତ ଭିଡ଼ ହୁଏ। ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ହେଉଛି ବ୍ୟାକ୍ ଗେଟ୍, ମାନେ ତାଙ୍କର ଦୁଇଟା ଏଣ୍ଟ୍ରାନ୍ସ ଅଛି। ଏଇଟା ହେଉଛି ତାଙ୍କର ପଛପଟ ଗେଟ୍। ମୁଁ ଆକ୍ଚୁଆଲି ସେପଟେ ଭିଡ଼ ଥିବ ବୋଲି ଏପଟେ ହିଁ ଯାଇଥିଲି। ତ ଏପଟେ ଯଦି ଏତେ ଭିଡ଼ ଅଛି, ଭାବିପାରୁଥିବେ ଭିତରେ କେତେ ଭିଡ଼ ଥିବ। ଆଉ ସେମାନେ ଏତେ ସୁନ୍ଦର ଭାବରେ ଫୁଲ ଲଗେଇଛନ୍ତି, ମୋତେ ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ଗାର୍ଡ଼େନକୁ ଏତେ ଭଲ ଭାବରେ ଫୁଲରେ ସଜେଇଛନ୍ତି, ସେଇଟା ହିଁ ବେଷ୍ଟ ପାର୍ଟ। ଡେରି ନ କରିକିନା ଜଲ୍ଦି ଜଲ୍ଦି ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁଠି ପୋର୍ଟ୍ରେଟ୍, ତାଙ୍କ ପିକ୍ଚର ସବୁଠି ହେଇଥିଲା, ଯେହେତୁ ତାଙ୍କର ଏଇଟା ରହିବା ସ୍ଥାନ, ସେ ଏଇଠି ଜନ୍ମ ହେଇଛନ୍ତି। ଆଉ ଗୋଟେ ଗୋଟେ ରୁମ୍ରେ, ସବୁ ରୁମ୍ରେ କେଉଁଥିରେ ଷ୍ଟଡ଼ି ଆଉ କେଉଁଥିରେ ତାଙ୍କର ସବୁ ଯେଉଁଥିରେ ଖାଉଥିଲେ, ୟା ଫିର୍ ତାଙ୍କର ପ୍ଲେଟ୍ ସବୁ ରଖାହେଇଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ନେଇକିନା। ତ ଏଇଟା ହେଉଛି ତାଙ୍କର ଷ୍ଟଡ଼ି ରୁମ୍। ଏବେ ଚାଲନ୍ତୁ ସେକେଣ୍ଡ ରୁମ୍କୁ ଯିବା। ତ ଏଇଟା ହେଉଛି ତାଙ୍କର ଇୟର୍ଲି ଲାଇଫ୍, ମାନେ ଯେଉଁଟାକି ତାଙ୍କର ଛୋଟବେଳର ସବୁ ସ୍ମୃତି ଆଉ ସବୁ ପିକ୍ଚର୍ସ ସବୁ ଏଇଠି ଡେସ୍କ୍ରାଇବ୍ ହେଇଛି। ତ ଆପଣମାନେ ସବୁ ଦେଖିପାରୁଥିବେ, ସବୁ ପିକ୍ଚର ଲଗାହେଇଛି ତାଙ୍କର ଛୋଟବେଳର, ତାଙ୍କର କଲେଜ ବେଳର। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛନ୍ତି ତାଙ୍କର ମଦର ଆଉ ସେପଟ ସାଇଡ଼୍ରେ ତାଙ୍କ ଫାଦର। ଆଉ ତଳେ ଯେଉଁ ଫଟୋଟା ଅଛି, ସେଇଟା ହେଉଛି ତାଙ୍କ ସ୍କୁଲ ବେଳର ପିକ୍ଚର। ସେ ଗୋଟେ ଡଗ୍କୁ ଧରିକିନା ବସିଛନ୍ତି। ତ ତାଙ୍କର ସବୁ ପିକ୍ଚର ଏଇଠି କିଛି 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 ଅଛି। ତ ଏଇଟା ହେଉଛି ତାଙ୍କର ବେଡ଼ରୁମ୍, ମାନେ ଏଇଠି ସିଏ ଜନ୍ମଗ୍ରହଣ କରିଥିଲେ। ଆଉ ଆକ୍ଚୁଆଲି ଏଇଠି ତାଙ୍କର ପୂଜା ହେଉଥିଲା। ଆଉ ଆପଣମାନେ ଦେଖୁଥିବେ, ଦୁଇ ଜଣ ମାଉସୀ ଯାଇଛନ୍ତି ଭିତରକୁ। ଆକ୍ଚୁଆଲି ଆଉଟସାଇଡ଼୍ କୌଣସି ବି, ମାନେ କୌଣସି ଲୋକ ଆଲାଉ ନାହାନ୍ତି। ସେମାନେ ଯେହେତୁ ଷ୍ଟାଫ୍, ତାଙ୍କୁ ଆଲାଉ ଥିଲା।
ନେକ୍ସଟ ରୁମ୍, ଏଇଟା ହେଉଛି ତାଙ୍କର ମେଡ଼ିଟେସନ୍ ରୁମ୍। ସେ ଏଇଠି ବସିକିନା ଧ୍ୟାନ କରନ୍ତି, ମେଡ଼ିଟେସନ୍ କରନ୍ତି।
ଚାଲନ୍ତୁ, ଡେରି ନ କରିକିନା ଆଗକୁ ବଢ଼ିବା। ତ ଦେଖିପାରୁଥିବେ, ମୁଁ ଆଗ ପଟେ ଯେଉଁପଟେ ଏଣ୍ଟ୍ରାନ୍ସ ସେଇପଟକୁ ଯାଇଥିଲି। ତ ବହୁତ ଫୁଲ ଲଗା ହେଇଥିଲା ଆଉ ଗାର୍ଡ଼େନକୁ ବହୁତ ଭଲ ଭାବରେ ସଜା ହେଇଥିଲା ଆଉ ବହୁତ ଲାଇଟିଂରେ ବି ସଜା ହେଇଥିଲା। ଆଉ ତାଙ୍କ ଘରକୁ ତ ମାନେ ସବୁ ପ୍ରକାର ଯେହେତୁ ଲାଇଟିଂରେ ସଜାଇଛନ୍ତି, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର କଲରିଂ ଲାଗୁଥିଲା, ସେଇଟା ହିଁ ବେଷ୍ଟ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ଷ୍ଟାଚୁ ବନା ହେଇଛି, ଯେଉଁଠିକି ସମସ୍ତେ ଫଟୋ ଉଠାଉଥିଲେ। ଆଉ ଏଇଟା ହେଉଛି ତାଙ୍କର ଫର୍ଷ୍ଟ ଗେଟ୍।
ମୁଁ ଆପଣମାନଙ୍କୁ ଦେଖାହେବି ନେକ୍ସଟ ବ୍ଲଗ୍ରେ and do like, share and subscribe my YouTube channel. Thanks for watching this video.